ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଦେଶୀ ପିଜନକୁ, ଆଗକୁ ଆସୁଥିବା ସବୁ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓର ଟପିକ୍ ବହୁତ ହି ଭଲ ଅଛି, ତ ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ସାଙ୍ଗମାନେ, ଟାଇଟଲ୍ ଆଉ ଥମ୍ବନେଲ୍ରୁ ଆପଣମାନେ ତ ଜାଣିସାରିଥିବେ ଆଜିର ଭିଡ଼ିଓର ଟପିକ୍ କ'ଣ ଅଛି। ତ ଆଜି ଆମ ଲଫ୍ଟରେ ଯେଉଁ ବ୍ରିଡ଼ିଂ ପ୍ରୋଗ୍ରେସ୍ ଚାଲିଛି, ତ ସେଟଅପ୍ରେ ବ୍ରିଡ଼ିଂ କେମିତି କ'ଣ ଚାଲିଛି ଆମ ପାରାମାନଙ୍କର, ଆଜି ତା'ର ଛୋଟିଆ ଅପଡ଼େଟ୍ଟା ଅଛି। ତ ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ତା ପୂର୍ବରୁ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସେମାନେ ପ୍ରଥମେ ପାଇପାରିବେ। ତ ବିନା ଡେରି କରି ଭିଡ଼ିଓରେ ଆଗକୁ ବଢ଼ିବା ସାଙ୍ଗମାନେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଲଫ୍ଟ ଭିତରକୁ ଯାଉଛେ। ତ କ'ଣ କ'ଣ ବ୍ରିଡ଼ିଂ ପ୍ରୋଗ୍ରେସ୍ ଚାଲିଛି ଆପଣମାନଙ୍କ ସାମ୍ନାରେ ଆଜି ଦେଖିବେ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଲଫ୍ଟର ଅବସ୍ଥା ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଉପରେ ଗୋଟେ ପଠା ବାହାରିଛି ଆଉ ଯୋଡ଼ି ପୁଣି ଅଣ୍ଡା ଥୋଇ ରଖିଦେଇଛି। ସେ ଦେଖନ୍ତୁ, ଏଥିରେ ବି ଗୋଟେ ଅଣ୍ଡା ଅଛି। ଦେଖନ୍ତୁ, ଏଥିରେ ବି ଗୋଟେ ଅଣ୍ଡା ଅଛି। ମୁଁ ତ ପ୍ରାୟ ସବୁଠି ଗୋଟେ ଗୋଟେ ଅଣ୍ଡା ହିଁ ରଖେ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଯୋଡ଼େ ବେବି ପିଜନ ବାହାରିଛନ୍ତି। ଦେଖନ୍ତୁ, ଦୁଇଟା ବେବି ପିଜନ ଏଥିରେ ବାହାରିଛନ୍ତି। ଆଉ ଏଥିରେ ଦେଖନ୍ତୁ, ଇଏ ହରାର ପଠା ଗୋଟେ ବାହାରିଛି, ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ। ଆଉ ଦେଖନ୍ତୁ, ଇଏ ମୋ ଯେଉଁ ମାଡ୍ରାସୀ ଯୋଡ଼ିର ଦୁଇଟା ବେବି ପିଜନ ବାହାରିଛନ୍ତି, ପୁରା ହ୍ୱାଇଟ୍ର ଯୋଡ଼ାଇ ବେବି ପିଜନ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଯୋଡ଼ାଇ ବେବି ପିଜନ। ଆଉ ଏଇ ଦେଖନ୍ତୁ ସାଙ୍ଗମାନେ, ଆମ କାଶ୍ମୀର ପଠା, ଇଏ କାଶ୍ମୀର ଛୁଆ। ଆଉ ଦେଖନ୍ତୁ, ଇଏ ଆମ ତାମିଡ଼ାର ଇଏ ସେକେଣ୍ଡ ଫେଜ୍ର ଛୁଆ ବାହାରିଛି। ଆଉ ପ୍ରଥମ ଫେଜ୍ର ଛୁଆ ବର୍ତ୍ତମାନ ସେଲ୍ଫ ଫିଡ଼ିଂ ଉପରକୁ ପଳେଇ ଆସିଲାଣି। ତ ଓଭରଅଲ୍ ଦେଖନ୍ତୁ, ପ୍ରତି ଭାଡ଼ିରେ ଛୁଆ ଆଇଦର ଅଣ୍ଡା ଅଛି। ତ ଦେଖନ୍ତୁ ସାଙ୍ଗମାନେ, ତାମିଡ଼ାର ଯେଉଁ ଛୁଆଟି ବାହାରିଛି, ଦେଖନ୍ତୁ ସେଠି ସେ ମାଟି ଖାଇବାରେ ବ୍ୟସ୍ତ ଅଛି। ବର୍ତ୍ତମାନ ସେ ସେଲ୍ଫ ଫିଡ଼ିଂ ଉପରକୁ ପଳେଇ ଆସିଛି। ତ ଏଥର ଲଫ୍ଟରେ ବଢ଼ିଆ ବ୍ରିଡ଼ିଂ ପ୍ରୋଗ୍ରେସ୍ ଚାଲିଛି ସାଙ୍ଗମାନେ। ପ୍ରଥମ ଫେଜ୍ରେ କିଛି ଅଣ୍ଡା ଖରାପ ହେଇଯାଇଥିଲା, କିନ୍ତୁ ଦ୍ୱିତୀୟ ଫେଜ୍ରେ ବହୁତ ହି ଭଲ ବ୍ରିଡ଼ିଂ ପ୍ରୋଗ୍ରେସ୍ ଚାଲିଛି। ସେଥିରୁ ଯୋଡ଼େ ପଠା ମୋର ପୁରା ଅଲରେଡ଼ି ବାହାରିକି ସେଲ୍ଫ ଫିଡ଼ିଂକୁ ପଳେଇ ଆସିଲେଣି। ଆଉ ଦେଖନ୍ତୁ, ମୋର ଯେଉଁ ତାମିଡ଼ାର ପଠା ବାହାରିଛି, ବର୍ତ୍ତମାନ ସେ ସେଠି ମାଟି ଖାଇବାରେ ବ୍ୟସ୍ତ ଅଛି। ତ ଏଇଭଳି ଭାବେ ଭଲ ବ୍ରିଡ଼ିଂ ପ୍ରୋଗ୍ରେସ୍ ଏଥର ଚାଲିଛି। ଏଥର ବହୁତ ବଢ଼ିଆ ବଢ଼ିଆ ପଠା ସବୁ ବାହାରିବେ ସାଙ୍ଗମାନେ, ଆପଣମାନଙ୍କୁ ସେମାନଙ୍କର ସଉକ ବି କରେଇବି। ତ ବହୁତ ଭାଇମାନଙ୍କର କମେଣ୍ଟସ୍ ଆସୁଛି, ଭାଇ ବ୍ରିଡ଼ିଂ ପ୍ରୋଗ୍ରେସ୍ କ'ଣ ଅଛି ଦେଖାନ୍ତୁ। ତ ଦେଖନ୍ତୁ, ଆଜି ବ୍ରିଡ଼ିଂ ପ୍ରୋଗ୍ରେସ୍ ଉପରେ ଛୋଟିଆ ଅପଡ଼େଟ୍ଟା ଥିଲା। ବହୁତ ହି ବଢ଼ିଆ ବଢ଼ିଆ ପଠା ଏଥର ତିଆରି ହେଉଛନ୍ତି ସାଙ୍ଗମାନେ। ବହୁତ ଶୀଘ୍ର ସେମାନଙ୍କର ସଉକ ଆପଣମାନଙ୍କୁ ମୁଁ କରେଇବି, ତ ଆପଣମାନେ ଦେଖିବେ ଆମ ଲଫ୍ଟରେ। ଆଉ ସବୁଠୁ ବଡ଼ କଥା ସାଙ୍ଗମାନେ, ମୋର ଯେଉଁ କାଶ୍ମୀର ପଠାର ବହୁତ ହି ଆମେ ଅପେକ୍ଷା କରିକି ରହିଥିଲୁ। ବର୍ତ୍ତମାନ ଫାଇନାଲି ତା'ର ଗୋଟେ ପଠା ତିଆରି ଚାଲିଛି, ତିଆରି ହେଉଛି ସାଙ୍ଗମାନେ। ବର୍ତ୍ତମାନ ସିଏ ଛୋଟ ଟିକେ ଅଛି, ସେ କେମିତି ଟାଇପ୍ର ପଠା ବାହାରୁଛି ସେଇଟା ଆମେ ଦେଖିବା ପାଇଁ ନିଶ୍ଚିନ୍ତ ଅଛୁ। ଆଉ ସବୁ ବହୁତ ଭାଇମାନେ ବି କମେଣ୍ଟସ୍ କରୁଛନ୍ତି ଯେ ଭାଇ କାଶ୍ମୀର ପଠା କେମିତି କ'ଣ ବାହାରିଛି। ଆପଣମାନେ ଜାଣିଥିବେ, ମୁଁ କାଶ୍ମୀରକୁ ମୋର ତା ଭଳିଆ କାଶ୍ମୀର ତ ବର୍ତ୍ତମାନ ଗୋଟେ ଫିମେଲ୍ ମିଳୁନି, କିନ୍ତୁ ମୁଁ ତାକୁ ମୋ ହରା ମାଦି ସାଙ୍ଗରେ ଯୋଡ଼ି ପକେଇଛି। ତ ଦେଖିବା କେମିତି କ'ଣ କଲର୍ ନେଇକି ସେପ୍ ନେଇକି ଛୁଆ ଆସୁଛି। ତ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ସେମାନେ ଆପଣମାନେ ଦେଖିପାରିବେ। ତ ଆମ କାଶ୍ମୀର ଉଡ଼ାଣ ଆପଣମାନେ ତ ଜାଣିଛନ୍ତି କେତେ ବଢ଼ିଆ ଉଡ଼ାଣ। ତ ଆମେ ସେଇଭଳି ତା ଟକ୍କର ଦେଲା ଭଳିଆ ଗୋଟେ ମାଦି ଖୋଜୁଛି ସାଙ୍ଗମାନେ, କିନ୍ତୁ ସେଇଭଳିଆ ମାଦି ବର୍ତ୍ତମାନ ମିଳୁନାହାନ୍ତି। ସେଥିପାଇଁ ବର୍ତ୍ତମାନ ମୁଁ ଏ ହରା ସାଙ୍ଗରେ ତାକୁ ପକେଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ମୋର ସବୁ ପାରାମାନେ ଦାନା ପାଣି କରିବାରେ ଅଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଇ ଦେଖନ୍ତୁ ମୋର ତାମଡ଼ା ପଠା ବର୍ତ୍ତମାନ ଉଡ଼ିକି ଏଠିକି ଆସିଲା। ଦେଖନ୍ତୁ, ବର୍ତ୍ତମାନ ତାମଡ଼ା ପଠା ଖାଇବାରେ ବ୍ୟସ୍ତ ଅଛି।
ତ ବର୍ତ୍ତମାନ ଇଏ ସେଲ୍ଫ ଫିଡ଼ିଂ ଉପରକୁ ପଳେଇ ଆସିଲେଣି ସାଙ୍ଗମାନେ। ତାମିଡ଼ାର ଏଇ ବଢ଼ିଆ ପୁରା କାର୍ବନ କପି ତା ତାମିଡ଼ା ଭଳିଆ ହିଁ ପଠା ବାହାରିଛି। ତ ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରି କହିବେ ଯେ ଆମର ଏଇ ଯେଉଁ ତାମିଡ଼ା ପଠା କେମିତି ଆପଣଙ୍କୁ ଲାଗୁଛି। ତ ଓଭରଅଲ୍ ଆଜିର ଭିଡ଼ିଓର ଟପିକ୍ ୟାରି ଉପରେ ଥିଲା ସାଙ୍ଗମାନେ, ଯେ ବହୁତ ଭାଇମାନେ କମେଣ୍ଟସ୍ କରୁଛନ୍ତି ଯେ ଭାଇ, ଲଫ୍ଟରେ ବ୍ରିଡ଼ିଂ ପ୍ରୋଗ୍ରେସ୍ କେମିତି କ'ଣ ଚାଲିଛି, ତା ଭିଡ଼ିଓ ଆଣନ୍ତୁ। ତ ଆଜିର ଭିଡ଼ିଓର ଟପିକ୍ ସେଥିପାଇଁ ମୁଁ କହିଲି ଆଜି ଲଫ୍ଟରେ ଛୋଟିଆ ଅପଡ଼େଟ୍ଟା ଆପଣଙ୍କୁ ଦେବାର ଥିଲା, ବର୍ତ୍ତମାନ ଲଫ୍ଟରେ କେଉଁ ଟାଇପ୍ର ବ୍ରିଡ଼ିଂ ପ୍ରୋଗ୍ରେସ୍ ଚାଲିଛି। ତ ଦେଖିଲେ ଆପଣମାନେ, ଲଫ୍ଟରେ ବଢ଼ିଆ ବ୍ରିଡ଼ିଂ ପ୍ରୋଗ୍ରେସ୍ ଚାଲିଛି। ପାଖାପାଖି ଲଫ୍ଟରେ 7ରୁ 8ଟି ବେବି ପିଜନ୍ ବର୍ତ୍ତମାନ ସୁଦ୍ଧା ବାହାରିଛନ୍ତି, ଆହୁରି 4ରୁ 5ଟି ଅଣ୍ଡା ଅଛି। ତ ଆଗକୁ କେଉଁ କେଉଁ ପ୍ରକାର ଛୁଆ ବାହାରିଲେ, କେମିତି ଛୁଆ ବାହାରିଲେ, ସେସବୁର ସଉକ ଆପଣମାନଙ୍କୁ କରେଇବି ସାଙ୍ଗମାନେ। ତ ଆପଣମାନେ ସେ ଆମ ଚ୍ୟାନେଲକୁ ଯେଉଁ ଭାଇମାନେ ନୂଆ କିନା ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ସବୁ ଭଲ ଭଲ ଭିଡ଼ିଓ ସେମାନେ ପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ଭିଡ଼ିଓ ବେଶୀ ଲମ୍ବା କରିବାନି ସାଙ୍ଗମାନେ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ। ତ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।